ସମ୍ବଲପୁର ମୁଦିପଡ଼ାରେ ଆସନ୍ତା 12ରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ରୁକ୍ମଣୀ ବିବାହ। ଦୀର୍ଘ 11 ବର୍ଷ ଧରି ମୁଦିପଡ଼ାର ରାଧାରାଣୀ ମହିଳା ସମିତି ଏହା ଆୟୋଜନ କରିଆସୁଛି। ଚଳିତ ବର୍ଷ ମଧ୍ୟ ଏହାକୁ ବ୍ୟାପକ ରୂପେ କରାଯିବ ବୋଲି ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ଆଜି ରହିଛି ରୁକ୍ମିଣୀ ହରଣ କାର୍ଯ୍ୟକ୍ରମ।
ପ୍ରକୃତରେ ଗୋଟେ ପୁରୁଣା ପରମ୍ପରା, କେବଳ ଏଇଠି ନୁହଁ, ପୁରୀରେ ଏଇଟା ଦୀର୍ଘ କେତେ କାହିଁ କେତେ ଯୁଗରୁ ଏଇଟା ଚାଲିକି ଆସୁଛି। ଏବଂ ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପ୍ରଭୁ ଜଗନ୍ନାଥଙ୍କର ମା ଲକ୍ଷ୍ମୀଙ୍କ ସହିତ ବାହାଘର ଅନୁଷ୍ଠିତ ହୋଇଥାଏ। ଏହା ହିଁ ହେଉଛି ପ୍ରକୃତରେ ରୁକ୍ମିଣୀ ବିବାହ। ଏ ମୋଦିପଡ଼ାରେ ଏଇଟା ପ୍ରାୟ 12 ବର୍ଷ ହେଲାଣି ଏଇଟା ହେଇ ଆସିଛି ଏବଂ ଯଥାବିଧି ସେଇ ଆମର ବିଧିକୁ ଅନୁସରଣ କରିକିରି ଏଇଠି ମଧ୍ୟ ବାହାଘର ହେଇ ଆସୁଛି।
ଦୁଇଟା ପୁଅ ନଥିଲେ, ଇହାଦେ ଆମେ ମାଆଙ୍କୁ ଗୋଟେ ଝିଅ ଆକାରରେ ପାଇଛୁ। ଏ ତାର ନୂଆରୁ ସୌଭାଗ୍ୟର କଥା କାଣା ଅଛି ଆଜ୍ଞା? ଏକାଦଶୀ ଦିନ ମହାପ୍ରଭୁଙ୍କର ବିହା ହେସି, ତେଣୁକରି ତାର ଆଘର ଦିନ ରାତି ବରାତ ଆସିବେ, ବୁଧବାର ରାତିରେ ବରାତ ଆସିବେ, ଆଉ ଗୁରୁବାର ଆମେ କନ୍ୟା ବିଦା କର୍ମୁ।